ଭୋଜି ଭାତର ମଧ୍ୟ ଆୟୋଜନ ହୋଇଥିଲା, କିନ୍ତୁ ତା ପୂର୍ବରୁ ଘଟିଲା ଏଭଳି ଅଘଟଣ। ଏବଂ ଇଏ ମଞ୍ଚର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠୁ ଏବେ ମଞ୍ଚ ପ୍ରସ୍ତୁତ କରାଯାଇଥିଲା।
ଆଜ୍ଞା, ଇଏ ତ ଲିପା ପୋଛା ମାଷ୍ଟରକୁ ଦେଇଛନ୍ତି ନା, ଲିପା ପୋଛା ମାଷ୍ଟରକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତଦନ୍ତ ଦାୟିତ୍ୱରେ ଥିବା ଲୋକମାନଙ୍କର ପଛରେ କ'ଣ କ'ଣ ତଦନ୍ତ ଚାଲିଛି ସେଟା ମଧ୍ୟ ଆମେ କହିସାରିଛୁ। ଓଡ଼ିଶା ପୋଲିସ ଯଦି ଜଣଙ୍କର ନାଁରେ ଅଭିଯୋଗ, ଓଡ଼ିଶା ସରକାର ନାଁରେ ଅଭିଯୋଗ, ଓଡ଼ିଶା ସରକାର ନାଁରେ ଯେତେବେଳେ ଅଭିଯୋଗ, ଓଡ଼ିଶାର ଗୋଟେ ତଦନ୍ତ ସଂସ୍ଥା ତା ତଦନ୍ତ କରିବ, କେତେ ଦୂର ନ୍ୟାୟ ପାଇବେ ଲୋକ?
କାହିଁକି ଘଣ୍ଟ ଘୋଡ଼ଉଛନ୍ତି ବୋଲି ଆପଣ ଭାବୁଛନ୍ତି? କ'ଣ କାରଣ?
ଆରେ, ବହୁତ ବଡ଼ ବଡ଼ ମୁଣ୍ଡ ଏଥିରେ ସମ୍ପୃକ୍ତ, ବହୁତ ବଡ଼ ବଡ଼ ମୁଣ୍ଡ ସେ। ତେଣୁ ଏଇଟା କଥାଟାକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଉ। ବହୁତ ଏଇଟା ତଦନ୍ତ ସାପେକ୍ଷ ନା।
ସାର୍, ଆଉ ଗୋଟେ କଥା ହଉଛି, ନବ ଦାସ ଘଟଣାରେ ମଧ୍ୟ ଦେଖାଗଲା ଯେ ଆପଣ ଗୋଟେ ଯୋଉ ସେଠି ଗୋଟେ ତାଙ୍କର ଯୋଉ କପଡ଼ା ଥିଲା, ସେ କପଡ଼ାକୁ ସାର୍ ଗୋଟେ ଚେଞ୍ଜ କରାଯାଇଥିଲା, ଟ୍ୟାମ୍ପରିଂ କରାଯାଇଥିଲା। ସେଇଟା ଗୋଟେ କାହିଁକି ସାର୍ ବିବାଦ ସୃଷ୍ଟି କଲା ସାର୍?
ସାର୍, ସଦାବେଳେ ତଦନ୍ତ ଭିତରେ ଆପଣ ଏତେ ବିବାଦୀୟ ସ୍ଥିତି କାହିଁ?
କଣ୍ଟ୍ରୋଭର୍ସି କାହିଁ ରହୁଛନ୍ତି?
କାହିଁ ରହୁଛନ୍ତି?
ସାର୍, ପ୍ରକୃତରେ କଣ ସେତେବେଳେ କୋଭିଡ ଥିଲା ବୋଲି, ସେତେବେଳେ କଣ ସାର୍ ପ୍ରକୃତରେ କୋଭିଡ ଥିଲା ବୋଲି କପଡ଼ା ଚେଞ୍ଜ କରାଯାଇଥିଲା ନା ସାର୍ ଟ୍ୟାମ୍ପରିଂ କରାଗଲା ସାର୍? ଗୋଟେ
କେସ୍ ହଉ, ସବୁ କେସ୍ରେ କୋର୍ଟ କହୁଛନ୍ତି ୟାଙ୍କର ଇନଭେଷ୍ଟିଗେସନ ଠିକ୍, କିନ୍ତୁ ଆପଣମାନେ ଗାଳି ଦେଉଛନ୍ତି। ମୁଁ କ'ଣ କରିବି ନା, ମୁଁ କ'ଣ କରିବି?
ସାର୍, ସତରେ କଣ କପଡ଼ା ଚେଞ୍ଜ?
ମୁଁ I am coming there. ମୁଁ ବେଶୀ ଆଉ ଶୁଣନ୍ତୁ, ନବ ଦାସ କେସ୍ଟା ବର୍ତ୍ତମାନ ବି ଇନଭେଷ୍ଟିଗେସନରେ ଅଛି। କ୍ରାଇମବ୍ରାଞ୍ଚ ତାକୁ ରିଇନଭେଷ୍ଟିଗେସନ କରୁଛନ୍ତି। ଏ ଯେଉଁ କପଡ଼ା କଥା କିଛି ଏଟା କୋର୍ଟରେ କ୍ଲିୟର ଅଛି, ମାନେ ଯାହା ହେଇଛି ମୁଁ ବେଶୀ ଆଉ ଡିଟେଲ କହିବିନି, କାହିଁକି କେସ୍ is under investigation. ଆମର ଟିମ୍ କ୍ରାଇମବ୍ରାଞ୍ଚରେ ଏ ଯେଉଁ କେସ୍କୁ ତଦନ୍ତ କଲା, ମୁଁ ବର୍ତ୍ତମାନ ବି ଭାବୁଛି ଆମର କିଛି ଭୁଲ ସେଥିରେ ନାହିଁ, କିଛି ବି ଭୁଲ ନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ, ମୁଁ ତ କ୍ରାଇମବ୍ରାଞ୍ଚରେ ନାହିଁ, ଇନଭେଷ୍ଟିଗେସନ ଆଉଥରେ କରୁଛନ୍ତି। ମୁଁ ଆଶା କରୁଛି ସେ ଆହୁରି କିଛି ଯେଉଁ ଜିନିଷ ଆମ ପଟେ କିଛି ରହିଯାଇପାରେ, ଯେ ଆମର କିଛି ରହିଥିବ, ରହି ତ ନଥିବ ମୁଁ ଭାବୁଛି, ଆମେ ତ କିଛି କମି ରଖିନୁ, କିନ୍ତୁ ଯେ ତାଙ୍କର ଇନଭେଷ୍ଟିଗେସନରେ କିଛି ଆହୁରି ବାହାରିବ, ଆମେ ୱେଟ୍ କରିବା, ଆମେ ସେଥିରେ ଆମେ କାହିଁ ଡିସାଇଡ୍ କରିବା।
ଦର୍ଶକ ବନ୍ଧୁ, ରାଜନୀତିକ ଗୋଲକ ଧନ୍ଦା ଭିତରେ କୋଉଭଳି ଭାବରେ ଅମଲାତନ୍ତ୍ରର ଅଧିକାରୀମାନେ ଫସିଯାଆନ୍ତି ଆଉ ନିଜର ବିଚାର ବିମର୍ଶ ନିଷ୍ପତ୍ତିକୁ କେମିତି ଚପେଇବାକୁ ପଡ଼େ ଏବଂ ତାକୁ ଲୁଚେଇବାକୁ ପଡ଼େ, ତାର ଏକ ଦିଗ ଉପରେ ଦର୍ଶକ ବନ୍ଧୁ ଆଜି ଆମେ ଆଲୋଚନା କରିବା। ଏ ଆଲୋଚନା ହେଉଛି ଦର୍ଶକ ବନ୍ଧୁ, ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅପରାଧୀ, ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ଆଜୀବନ କାରାଦଣ୍ଡାଦେଶ ମିଳିଛି। ୟାର ଯିଏ ଏ ପୁରା ଘଟଣାର ଯିଏ ତଦନ୍ତ କରୁଥିଲେ, କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରା ଗଣମାଧ୍ୟମକୁ ପୁରା ବିସ୍ତୃତ ଭାବେ ତଦନ୍ତର ପ୍ରତ୍ୟେକ ଦିଗକୁ ନେଇକି ଆଲୋଚନା କଲେ। ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ ଭାବେ କହୁଥିଲେ ଯେ କୋଉଭଳି ଭାବେ ଗୋଟିଏ ଚିଠିରୁ ପୁଞ୍ଜିଲାଲ ମେହେରଙ୍କୁ ଧରିବାରେ କ୍ରାଇମବ୍ରାଞ୍ଚ ସଫଳ ହେଲା, ଏ ପୁରା ଘଟଣାର ରହସ୍ୟ ଉନ୍ମୋଚନ କରିବାରେ। ଆଉ ଆଜି ପୁଞ୍ଜିଲାଲକୁ ମାନ୍ୟବର ଅଦାଲତ ଯେଉଁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି, ଏଥିରେ କ୍ରାଇମବ୍ରାଞ୍ଚର ତଦନ୍ତର ସବୁଠୁ ବଡ଼ ଭୂମିକା ଥିଲା। ମୁଁ ପ୍ରଥମେ ଧନ୍ୟବାଦ ଦେବି ଅରୁଣ ବୋଥ୍ରା ମହୋଦୟଙ୍କୁ, ଯେ ସେ ଏବଂ ତାଙ୍କର ଟିମ୍ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକି ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଅପରାଧୀ ପୁଞ୍ଜିଲାଲ ମେହେରଙ୍କୁ ଧରିବାରେ ସଫଳ ହେଲେ ଏବଂ ତାଙ୍କୁ ଦଣ୍ଡ ଦେବାରେ ଯେଉଁ ତଦନ୍ତ ରିପୋର୍ଟ ସେ ଅଦାଲତରେ ପେଶ କଲେ, ସେଇ ତଦନ୍ତ ରିପୋର୍ଟ ଆଧାରରେ ମାନ୍ୟବର ଅଦାଲତ ପୁଞ୍ଜିଲାଲ ମେହେରଙ୍କୁ ମୁଖ୍ୟ ଅପରାଧୀ ବୋଲି ସାବ୍ୟସ୍ତ କରିବା ପରେ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛି। ଠିକ୍ ସେଇଭଳି ଅରୁଣ ବୋଥ୍ରା ମହୋଦୟ କହୁଥିଲେ, ନୟାଗଡ଼ର ପରୀ ହତ୍ୟାକାଣ୍ଡ ମାମଲାରେ ଯିଏ ମୁଖ୍ୟ ଅଭିଯୁକ୍ତ ସରୋଜକୁ ଦଣ୍ଡ ଦେବାରେ ମଧ୍ୟ କ୍ରାଇମବ୍ରାଞ୍ଚର ସବୁଠୁ ବଡ଼ ଭୂମିକା ଥିଲା। କିନ୍ତୁ ଏଥିପାଇଁ ତାଙ୍କୁ କୁଆଡ଼େ ବଦନାମ ହେବାକୁ ପଡ଼ିଛି ଗଣମାଧ୍ୟମରେ ଏବଂ ରାଜନୈତିକ ଦଳର ଆକ୍ରୋଶର ଶିକାର ହେବାକୁ ପଡ଼ିଛି ଅରୁଣ ବୋଥ୍ରା ମହୋଦୟଙ୍କୁ।
ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ଅରୁଣ ବୋଥ୍ରା ହେଉଛନ୍ତି ଜଣେ ସଚୋଟ ଅଫିସର। କ୍ରିମିନାଲ ଅର୍ଥାତ୍ କ୍ରାଇମର ତଦନ୍ତକୁ ସଠିକ ଭାବେ ଆଗକୁ ନେବାରେ, ରୁଟକୁ ଜାଣିବାରେ, ମୁଖ୍ୟ ଅପରାଧୀଙ୍କ ପାଖରେ ପହଞ୍ଚିବାରେ ଅରୁଣ ବୋଥ୍ରା ମହୋଦୟଙ୍କଠୁ ଅଧିକ ଚାଲାକ ଚତୁର ଅଫିସର ଦର୍ଶକ ବନ୍ଧୁ ବୋଧହୁଏ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ଏଯାବତ୍ ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି। ଯେଉଁଥିପାଇଁ ପୂର୍ବ ସରକାର, ନବୀନ ପଟ୍ଟନାୟକଙ୍କ ସରକାର, ଯେତେ ସବୁ ବଡ଼ ଘଟଣା, ଯେଉଁ ଘଟଣାଙ୍କର ରହସ୍ୟ ଉନ୍ମୋଚନ ହେଇପାରୁନଥିଲା, ଏସବୁ ଘଟଣାର ଦାୟିତ୍ୱ ଅରୁଣ ବୋଥ୍ରା ବାବୁଙ୍କୁ ଦେଉଥିଲେ ଏବଂ ଅରୁଣ ବୋଥ୍ରା ଏହାର ନିଷ୍କର୍ଷରେ ପହଞ୍ଚୁଥିଲେ ଏବଂ ଅପରାଧୀ ଏବଂ ପୁରା କ୍ରାଇମର ରୁଟକୁ ଧରିବାରେ ସଫଳ ହେଉଥିଲେ। କିନ୍ତୁ ଅରୁଣ ବୋଥ୍ରା ଏକଥା ନିଜେ ସ୍ୱୀକାର ମଧ୍ୟ କରୁଛନ୍ତି ଯେ ଗୋଟିଏ ବଡ଼ ହତ୍ୟାକାଣ୍ଡ ଘଟଣାରେ ତାଙ୍କର ତଦନ୍ତର ଦିଗ, ତାଙ୍କର ନିଷ୍ପତ୍ତି ଠିକଠାକ ହେଇପାରିଲା ନାହିଁ, ଯେଉଁଥିପାଇଁ ପୁନର୍ବାର ଆଉ ଥରେ କ୍ରାଇମବ୍ରାଞ୍ଚ ସେ ଘଟଣାର ତଦନ୍ତ କରୁଛି।
ସାର୍, ଆଉ ଗୋଟେ କଥା ହଉଛି, ନବ ଦାସ ଘଟଣାରେ ମଧ୍ୟ ଦେଖାଗଲା ଯେ ଆପଣ ଗୋଟେ ଯୋଉ ସେଠି ଗୋଟେ ତାଙ୍କର ଯୋଉ କପଡ଼ା ଥିଲା, ସେ କପଡ଼ାକୁ ସାର୍ ଗୋଟେ ଚେଞ୍ଜ କରାହେଇଥିଲା, ଟ୍ୟାମ୍ପରିଂ କରାହେଇଥିଲା। ସେଇଟା ଗୋଟେ କାହିଁ ସାର୍ ବିବାଦ ସୃଷ୍ଟି କଲା ସାର୍?
ସାର୍, ସଦାବେଳେ ତଦନ୍ତ ଭିତରେ ଆପଣ ଏତେ ବିବାଦୀୟ ସ୍ଥିତି କାହିଁ ଯାଉଛନ୍ତି?
କଣ୍ଟ୍ରୋଭର୍ସି କାହିଁ ରହୁଛନ୍ତି?
କାହିଁ ରହୁଛନ୍ତି?
ସାର୍, ପ୍ରକୃତରେ କଣ ସେତେବେଳେ କୋଭିଡ ଥିଲା ବୋଲି, ସେତେବେଳେ କଣ ସାର୍ ପ୍ରକୃତରେ କୋଭିଡ ଥିଲା ବୋଲି କପଡ଼ା ଚେଞ୍ଜ କରାହେଇଥିଲା ନା ସାର୍ ଟ୍ୟାମ୍ପରିଂ କରାଗଲା ସାର୍? ଗୋଟେ ବଡ ଚାପ ପ୍ରୟୋଗ କରାହେଇଥିଲା କି ସେଥିରେ ସାର୍?
ସେଟା ମୁଁ ବି ଭାବୁଛି କି ସବୁ କାମ ଠିକ କରିକି ଲାଷ୍ଟରେ ଗାଳି କାହିଁକି ଖାଉଛି?
ସାର୍, କାହିଁକି?
ସେଟା ମୁଁ ବି ଆକ୍ଚୁଆଲି ଭାବୁଛି, ମାନେ
କଣ ପାଇଁ?
ମାନେ ଏତେ complicated ତଦନ୍ତ।
ସବୁ କେସ୍ ମାନେ ମୁଁ କମ୍ପ୍ଲିକେଟେଡ ନାହିଁ, ସବୁ କେସ୍ର ତଦନ୍ତ ଆମେ ଠିକ କରୁଛୁ, ସବୁ କେସ୍ରେ ଦୋଷୀ ଦଣ୍ଡ ପାଉଛି। ପାଟନାଗଡ଼ ହଉ, ଅସ୍ତ୍ରାଙ୍ଗ ହଉ, ପରୀ କେସ୍ ହଉ, ସବୁ କେସ୍ରେ କୋର୍ଟ କହୁଛନ୍ତି ୟାଙ୍କର ଇନଭେଷ୍ଟିଗେସନ ଠିକ, କିନ୍ତୁ ଆପଣମାନେ ଗାଳି ଦେଉଛନ୍ତି। ମୁଁ କ'ଣ କରିବି ନା ମୁଁ କ'ଣ କରିବି?
ସାର୍, ସତରେ କଣ କପଡ଼ା change?
I am coming there. ମୁଁ ବେଶୀ ଆଉ ଶୁଣନ୍ତୁ, ନବ ଦାସ କେସ୍ଟା ବର୍ତ୍ତମାନ ବି ଇନଭେଷ୍ଟିଗେସନରେ ଅଛି, କ୍ରାଇମବ୍ରାଞ୍ଚ ତାକୁ ରିଇନଭେଷ୍ଟିଗେସନ କରୁଛନ୍ତି। ଏ ଯେଉଁ କପଡ଼ା କଥା କିଛି ଏଟା କୋର୍ଟରେ କ୍ଲିୟର ଅଛି, ମାନେ ଯାହା ହେଇଛି ମୁଁ ବେଶୀ ଆଉ ଡିଟେଲ କହିବିନି, କାହିଁକି କେସ୍ is under investigation. ଆମର ଟିମ୍ କ୍ରାଇମବ୍ରାଞ୍ଚରେ ଏ ଯେଉଁ କେସ୍କୁ ତଦନ୍ତ କଲା, ମୁଁ ବର୍ତ୍ତମାନ ବି ଭାବୁଛି ଆମର କିଛି ଭୁଲ ସେଥିରେ ନାହିଁ, କିଛି ବି ଭୁଲ ନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ, ମୁଁ ତ କ୍ରାଇମବ୍ରାଞ୍ଚରେ ନାହିଁ, ଇନଭେଷ୍ଟିଗେସନ ଆଉଥରେ କରୁଛନ୍ତି। ମୁଁ ଆଶା କରୁଛି ସେ ଆହୁରି କିଛି ଯେଉଁ ଜିନିଷ ଆମ ପଟେ କିଛି ରହିଯାଇପାରେ ଯେ ଆମର କିଛି ରହିଥିବ, ରହି ତ ନଥିବ ମୁଁ ଭାବୁଛି, ଆମେ ତ କିଛି କମି ରଖିନୁ, କିନ୍ତୁ ଯେ ତାଙ୍କର ଇନଭେଷ୍ଟିଗେସନରେ କିଛି ଆହୁରି ବାହାରିବ, ଆମେ ୱେଟ୍ କରିବା, ଆମେ ସେଥିରେ ଆମେ କାହିଁ ଡିସାଇଡ୍ କରିବା। Thank you.
ସେ ଘଟଣା ହେଉଛି ଦର୍ଶକ ବନ୍ଧୁ, ଜାନୁଆରୀ 29, 2023, ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ଝାରସୁଗୁଡ଼ାରେ ଗୁଳି କରିକି ହତ୍ୟା କରାଗଲା ଏବଂ ହତ୍ୟାକାଣ୍ଡ ପରେ ଯେଉଁ ସବୁ ଘଟଣା ଘଟିଲା, ଏସବୁ ଆପଣ ଜାଣିଛନ୍ତି, ଦେଖିଛନ୍ତି। ଏବଂ ୟା ପରେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରିବା ପରେ ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଲା, ଏକଥା ଦର୍ଶାଉଥିଲା ଯେ କ୍ରାଇମବ୍ରାଞ୍ଚ ଏ ଘଟଣାର ମୁଖ୍ୟ ଅପରାଧୀକୁ ଲୁଚେଇବା ପାଇଁ ପ୍ରୟାସ କରୁଛି। ଏବଂ ଯେଉଁଭଳି ଭାବେ ଅରୁଣ ବୋଥ୍ରା ମହୋଦୟ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଏବଂ ନୟାଗଡ଼ର ପରୀ ହତ୍ୟାକାଣ୍ଡ ଘଟଣାରେ ଯେଉଁଭଳି ଠୋସ୍ ପ୍ରମାଣ ସହିତ ସବୁକିଛି ଗଣମାଧ୍ୟମ ସାମ୍ନାରେ ରଖୁଛନ୍ତି, ଝାରସୁଗୁଡ଼ାର ମନ୍ତ୍ରୀ, ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାର ରହସ୍ୟକୁ ସେ ଉନ୍ମୋଚନ କରିପାରିଲେ ନାହିଁ କିମ୍ବା କୌଣସି ଚାପ ବଶବର୍ତ୍ତୀ ହେଇକି ସେ ରୁଟକୁ ପହଞ୍ଚିବା ପାଇଁ ଚେଷ୍ଟା କଲେ ନାହିଁ। କିନ୍ତୁ ଅରୁଣ ବୋଥ୍ରା ମହୋଦୟ ଜାଣିଛନ୍ତି ଯେ ମନ୍ତ୍ରୀ ନବ ଦାସଙ୍କୁ କିଏ ହତ୍ୟା କରିଛି। କାରଣ ଦର୍ଶକ ବନ୍ଧୁ, ଯୋଉ ଅରୁଣ ବୋଥ୍ରା ଏକ ଚିଠିରୁ କୌଣସି ସୁରାଗ ନଥିଲା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ, କିଏ ହତ୍ୟା କରିଛି, କାହାର କିଛି ସୁରାକ ନଥିଲା। ଗୋଟିଏ ଇଂରାଜୀ ଚିଠିରୁ ଅରୁଣ ବୋଥ୍ରା ଏ ପୁରା ହତ୍ୟାକାଣ୍ଡର, ଏ ପୁରା ଘଟଣାର ରହସ୍ୟର ମୁଖ୍ୟ କେନ୍ଦ୍ରବିନ୍ଦୁ ପୁଞ୍ଜିଲାଲ ମେହେରଙ୍କ ପାଖରେ ପହଞ୍ଚିଗଲେ। କିନ୍ତୁ ନବ ଦାସଙ୍କୁ ଗୋପାଳ ହତ୍ୟା କରିଛି ନା ନବ ଦାସ ହତ୍ୟାକାଣ୍ଡ ପଛରେ ଆଉ କେହି ସୁପାରୀ କିଲର ଅଛନ୍ତି ଏବଂ ୟା ପଛରେ କୋଉ ରାଜନୈତିକ ଷଡ଼ଯନ୍ତ୍ର ରହିଛି, ଏ ଘଟଣାର ପୁରା ରହସ୍ୟ ଦର୍ଶକ ବନ୍ଧୁ ଅରୁଣ ବୋଥ୍ରା ମହୋଦୟ ଜାଣିଛନ୍ତି। କିନ୍ତୁ ଅରୁଣ ବୋଥ୍ରାଙ୍କ ତଦନ୍ତକୁ ଭ୍ରମିତ କରିବା ପାଇଁ, ଦିଗକୁ ଏପଟ ସେପଟ କରିବା ପାଇଁ କେଉଁମାନେ ଅରୁଣ ବୋଥ୍ରାଙ୍କ ଉପରେ ଚାପ ପ୍ରୟୋଗ କରିଥିଲେ? ଯଦି ଅରୁଣ ବୋଥ୍ରା, ଏବେ ତ ସରକାର ବଦଳିଛି, ଯଦି ଖୁଲାସା କରିପାରିବେ ତାହେଲେ ନବ ଦାସଙ୍କ ପରିବାରକୁ ନ୍ୟାୟ ମିଳିଯିବ। ଯଦିଓ ବର୍ତ୍ତମାନ ପୁନର୍ବାର ଆଉ ଥରେ ରି ଇନଭେଷ୍ଟିଗେସନ ଚାଲିଛି କ୍ରାଇମବ୍ରାଞ୍ଚ ପକ୍ଷରୁ, କିନ୍ତୁ ଅରୁଣ ବୋଥ୍ରା ମହୋଦୟ ଜାଣିଛନ୍ତି, ଯଦି କ୍ରାଇମବ୍ରାଞ୍ଚକୁ ଏବେ ବି ଅରୁଣ ବୋଥ୍ରା ସହଯୋଗ କରନ୍ତି ରହସ୍ୟ ଉନ୍ମୋଚନ କରିବା ପାଇଁ, ମୁଁ ଜାଣିନାହିଁ ବର୍ତ୍ତମାନର ସରକାର ସେ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଚାହୁଁଛନ୍ତି ନା ଚାହୁଁନାହାନ୍ତି, କିନ୍ତୁ ନବ ଦାସଙ୍କ ପରିବାର, ତାଙ୍କ ଝିଅ, ନବ ଦାସଙ୍କ ପୁଅ ଏବଂ ଧର୍ମପତ୍ନୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିକି ନବ ଦାସ ହତ୍ୟାକାଣ୍ଡର ପୁରା ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଦାବି କରି ଆସିଛନ୍ତି। ଯେଉଁ ଆଧାରରେ ମୋହନ ମାଝୀ ସରକାର ନବ ଦାସ ହତ୍ୟାକାଣ୍ଡର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ପୁନର୍ବାର କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଛନ୍ତି ଯେ ପୁରା ରହସ୍ୟକୁ ଉନ୍ମୋଚନ କରାଯାଉ, କିନ୍ତୁ ଯେଉଁ ଚାରି ପାଞ୍ଚଟି ଦିଗକୁ ନେଇକି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଏବଂ ରାଜନୈତିକ ଦଳର କିଛି ନେତା, ବିଶେଷ ଭାବେ ଜୟନାରାୟଣ ମିଶ୍ର ଯେଉଁ ପ୍ରଶ୍ନ ଉଠେଇଥିଲେ, ସେ ପ୍ରଶ୍ନ ଆଧାରରେ ଯଦି ତଦନ୍ତକୁ ଆଗକୁ ନିଆଯାଏ ତାହେଲେ ମୁଖ୍ୟ ଅପରାଧୀ, ସୁପାରୀ କିଲର, ନବ ଦାସଙ୍କ ହତ୍ୟାକାଣ୍ଡ ପଛର ପୁରା ମୁଖ୍ୟ ଯିଏ ମାଷ୍ଟର ମାଇଣ୍ଡ, ତା ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିବ କି? ଇଏ ହେଉଛି ଦର୍ଶକ ବନ୍ଧୁ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ।
ଆଜ୍ଞା, ଇଏ ତ ଲିପା ପୋଛା ମାଷ୍ଟରକୁ ଦେଇଛନ୍ତି ନା, ଲିପା ପୋଛା ମାଷ୍ଟରକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତଦନ୍ତ ଦାୟିତ୍ୱରେ ଥିବା ଲୋକମାନଙ୍କର ପଛରେ କ'ଣ କ'ଣ ତଦନ୍ତ ଚାଲିଛି ସେଟା ମଧ୍ୟ ଆମେ କହିସାରିଛୁ। ଓଡ଼ିଶା ପୋଲିସ ଯଦି ଜଣଙ୍କର ନାଁରେ ଅଭିଯୋଗ, ଓଡ଼ିଶା ସରକାର ନାଁରେ ଅଭିଯୋଗ, ଓଡ଼ିଶା ସରକାର ନାଁରେ ଯେତେବେଳେ ଅଭିଯୋଗ, ଓଡ଼ିଶାର ଗୋଟେ ତଦନ୍ତ ସଂସ୍ଥା ତା ତଦନ୍ତ କରିବ, କେତେ ଦୂର ନ୍ୟାୟ ପାଇବେ ଲୋକ?
କାହିଁକି ଘଣ୍ଟ ଘୋଡ଼ଉଛନ୍ତି ବୋଲି ଆପଣ ଭାବୁଛନ୍ତି? କ'ଣ କାରଣ?
ଆରେ, ବହୁତ ବଡ଼ ବଡ଼ ମୁଣ୍ଡ ଏଥିରେ ସମ୍ପୃକ୍ତ, ବହୁତ ବଡ଼ ବଡ଼ ମୁଣ୍ଡ ସେ। ତେଣୁ ଏଇଟା କଥାଟାକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଉ। ବହୁତ ଏଇଟା ତଦନ୍ତ ସାପେକ୍ଷ ନା। ମୋ ପାଖରେ ସେ ପ୍ରମାଣ ରହିଥିଲେ ମୁଁ ନିଶ୍ଚୟ ନାଁ ଦେବି। ଆଉ ମୁଁ କହିଦେଉଛି, ବଡ଼ ବଡ଼ ଏଇଟା ଯେଉଁ ହତ୍ୟାକାଣ୍ଡ, ଗୋଟେ ମାମୁଲି ଏଏସ୍ଆଇଟେ ଗୋଟେ ମନ୍ତ୍ରୀକୁ ମାରିବ କାହିଁକି? ଯେଉଁ ମନ୍ତ୍ରୀ ପୁଣି ପୋଲିସ ମାନଙ୍କର ସବୁଥିରୁ ପ୍ରିୟ ମନ୍ତ୍ରୀ।
ରାଜନୈତିକ ନା ବ୍ୟବସାୟିକ ଇଏ ହେଲା?
ସବୁ ପ୍ରକାର ଜିନିଷ ଅଛି ତାର। ତଦନ୍ତ ସାପେକ୍ଷ, ତଦନ୍ତ ହେଲେ ଜଣାପଡ଼ିବ, ନିରପେକ୍ଷ ତଦନ୍ତ ହେଲେ। ଏବଂ ନିରପେକ୍ଷ ତଦନ୍ତ ଯେ ପର୍ଯ୍ୟନ୍ତ ହେଇନାହିଁ ଏ କଥାର କୌଣସି
କାରଣ ନବ ଦାସଙ୍କୁ ଯୋଉ ଗନ୍ରେ ହତ୍ୟା କରାଗଲା, ଯୋଉ ବନ୍ଧୁକରେ ହତ୍ୟା କରାଗଲା, ତାର ଗୁଳି ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପାଖରେ ନାହିଁ। ସେ ଗୁଳି କୁଆଡ଼େ ଗଲା? ଅନେକ ପ୍ରଶ୍ନ ଉଠୁଛି। ନବ ଦାସ ଝାରସୁଗୁଡ଼ାରେ ତାଙ୍କର ମୃତ୍ୟୁ ହୋଇଥିଲା ନା ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା? କାରଣ ସେ ସମୟରେ ସରକାର କହିଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା କରିବା ପାଇଁ, ବେଟର ଚିକିତ୍ସା କରିବା ପାଇଁ, ତାଙ୍କୁ ବଞ୍ଚେଇବା ପାଇଁ ଆପୋଲୋ ହସ୍ପିଟାଲକୁ ଅଣାଯାଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହସ୍ପିଟାଲର ଜଣେ କର୍ମଚାରୀ କହୁଛନ୍ତି ତାଙ୍କର ଡେଥ୍ ଝାରସୁଗୁଡ଼ା ହସ୍ପିଟାଲରେ ହେଇଛି। ଏସବୁକୁ ଯଦି ଯୋଡ଼ାଯାଏ, ଅଡ଼ୁଆ ସୂତାକୁ ଯଦି ଯୋଡ଼ି ଦିଆଯାଏ ଏବଂ ଯାହାକୁ ମାନସିକ ବିକୃତ ବୋଲି କୁହାଯାଉଛି ଗୋପାଳକୁ, ଏବଂ ସେ ନବ ଦାସକୁ ହତ୍ୟା କରିଛି ବୋଲି କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବେ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଗିରଫ କରିକି ହାଜତ ଭିତରେ ରଖିଛି, ଯେଉଁଥିପାଇଁ କୁହାଗଲା ଅରୁଣ ବୋଥ୍ରା ଜାମୁକୋଳି ଗପ କହୁଛନ୍ତି, ଲାଟିନ୍ ଭିତର ଚିଠିର ଗପ କହୁଛନ୍ତି, କିନ୍ତୁ ଅରୁଣ ବାବୁ ଜାଣିଛନ୍ତି, ପୁରା ଏ ପୁରା ରହସ୍ୟକୁ ଜାଣିଛନ୍ତି ଯେ ନବ ଦାସକୁ କୋଉମାନେ କୋଉ ଭଳି ଷଡ଼ଯନ୍ତ୍ର କରିକି ନବ ଦାସକୁ ହଟାଇଛି, କୋଉମାନଙ୍କ ପାଇଁ ନବ ଦାସ ଅଧିକ ବିପଦପୂର୍ଣ୍ଣ ଥିଲେ, କୋଉମାନଙ୍କ ପାଇଁ ନବ ଦାସ ଅଧିକ ଚ୍ୟାଲେଞ୍ଜ ଥିଲେ, କୋଉମାନେ ନବ ଦାସକୁ ହଟେଇବା ପାଇଁ ଚାହୁଁଥିଲେ। ଏ କଥା ଦର୍ଶକ ବନ୍ଧୁ ଅରୁଣ ବୋଥ୍ରା ଜାଣିଛନ୍ତି, କାରଣ ଅରୁଣ ବୋଥ୍ରା ଯେତେବେଳେ ତଦନ୍ତର ଦାୟିତ୍ୱ ନିଅନ୍ତି, ସେ ରୁଟ୍ରେ ଯାଇକି ପହଞ୍ଚନ୍ତି। କିନ୍ତୁ କାହିଁକି ଏଯାବତ୍ ଅରୁଣ ବୋଥ୍ରା ଚୁପ୍ ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚକୁ ସହଯୋଗ କରୁନାହାନ୍ତି? ଯେତେବେଳେ ସିବିଆଇ ତଦନ୍ତ ପାଇଁ ଘନ ଘନ ଦାବି ହେଉଥିଲା ଯେ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଉ, ବିରୋଧୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାରମ୍ବାର ବିଧାନସଭାରେ ଦାବି କରାଯାଉଥିଲା, କିନ୍ତୁ ସେ ସମୟର ସରକାର ନା ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ, ନା ବର୍ତ୍ତମାନ ମୋହନ ମାଝୀ ସରକାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। ପ୍ରଶ୍ନ ହେଉଛି ଦର୍ଶକ ବନ୍ଧୁ, ଅରୁଣ ବୋଥ୍ରା ଏ ଘଟଣାର ତଦନ୍ତ କରିବା ସମୟରେ ଅରୁଣ ବୋଥ୍ରା ଜାଣିଛନ୍ତି ଯେ ଯେଉଁ ଏଭିଡେନ୍ସ ପୋଲିସ ପାଖରେ ଅଛି, କ୍ରାଇମବ୍ରାଞ୍ଚ ପାଖରେ ଅଛି, ସେ ଏଭିଡେନ୍ସ ଏକଥା ସ୍ପଷ୍ଟ କରୁନାହିଁ ଯେ ନବ ଦାସକୁ ଗୋପାଳ ହତ୍ୟା କରିଥାଇପାରେ। ଗୋପାଳକୁ ମୋହରା କରାଯାଇକି ନବ ଦାସକୁ କିଏ ହତ୍ୟା କରିଛି ଏବଂ ସେ ସୁପାରୀ କିଲର କିଏ ଏବଂ ସୁପାରୀ କିଲରଙ୍କ ପଛରେ କିଏ, ଏ ପୁରାର ରହସ୍ୟ ଦର୍ଶକ ବନ୍ଧୁ ଯଦି ଅରୁଣ ବୋଥ୍ରା ଚାହିଁବେ ଏ ରହସ୍ୟର ଉନ୍ମୋଚନ କରିପାରିବେ। କାହିଁକି ନବ ଦାସକୁ ହଟେଇବା ପାଇଁ ଏକ ବିରାଟ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଆଉ ମୁଖ୍ୟମନ୍ତ୍ରୀ ନବୀନ, ସେ ସମୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଜାଣି ଶୁଣିକି କାହିଁକି ଏକଥା ଲୁଚେଇବା ପାଇଁ ପ୍ରୟାସ କଲେ ଯେ ନବ ଦାସ ଏବେ ବି ଜୀବିତ ଅଛନ୍ତି, ତାଙ୍କୁ ଆପୋଲୋ ହସ୍ପିଟାଲରେ ଚିକିତ୍ସା କରାଯାଉଛି, ତାଙ୍କୁ ରାତି 12ଟା, 11ଟା, 12ଟାରେ କାହିଁକି ମୃତ ବୋଲି ଘୋଷଣା କରାଗଲା? ଏ ସବୁ ପ୍ରଶ୍ନ ଏକଥା ସନ୍ଦେହକୁ ବଢ଼ାଉଛି ଯେ ଯିଏ ଏ ପୁରା ଘଟଣାର ତଦନ୍ତ କରୁଥିଲେ ଅରୁଣ ବୋଥ୍ରା, ଏବଂ ଅରୁଣ ବୋଥ୍ରାଙ୍କୁ ତଦନ୍ତର ଦିଗ ବଦଳାଇବା ପାଇଁ କୋଉ ବାବୁମାନେ ତାଙ୍କ ଉପରେ ଚାପ ପ୍ରୟୋଗ କରିଥିଲେ, ଯଦି ଅରୁଣ ବାବୁ ଏବେ ସମୟ ଅଛି ସେମାନଙ୍କ ନାଁକୁ ଖୁଲାସା କରନ୍ତି, ତାହେଲେ ଅରୁଣ ବାବୁ ଯେଉଁ ଦୁଃଖ ପ୍ରକାଶ କରୁଛନ୍ତି ଯେ ସେ ସବୁ ଠିକ କରିବା ପରେ ମଧ୍ୟ, ସବୁ ତଦନ୍ତକୁ ମାନ୍ୟବର ଅଦାଲତ ଗ୍ରହଣ କରିବା ପରେ ମଧ୍ୟ ସେ ବଦନାମ ହେଉଛନ୍ତି, ତାଙ୍କୁ ଲୋକ ନାକ ଟେକୁଛନ୍ତି, ତାଙ୍କ ଉପରେ ଲୋକ ଟୀକା ଟିପ୍ପଣୀ କରୁଛନ୍ତି। ଅରୁଣ ବାବୁ, ମୁଁ ପ୍ରଥମରୁ କହିଛି ଏ ରାଜନୀତି ବ୍ୟକ୍ତିଙ୍କର ଗୋଟି ଚାଳନା, ଅର୍ଥାତ୍ ତାଙ୍କ ପଶାପାଲିରେ ଯଦି ଅମଲାତନ୍ତ୍ର ଚାଲିବ, ତାହେଲେ ଅମଲାତନ୍ତ୍ରର ଅଧିକାରୀମାନେ ବଦନାମ ହେବେ। କାରଣ ରାଜନୀତି ବ୍ୟକ୍ତିମାନେ ସବୁବେଳେ ବ୍ୟବସ୍ଥାକୁ ତାଙ୍କ ବ୍ୟବସ୍ଥାରେ ଚଲେଇବା ପାଇଁ ପ୍ରୟାସ କରନ୍ତି। ଆଜି ନବ ଦାସ ହତ୍ୟାକାଣ୍ଡର ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚନ ହେବା ପଛରେ ଏକ ରାଜନୈତିକ କାରଣ ରହିଛି। ସେ ସମୟର ସରକାର ଏ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଚାହୁଁନଥିଲେ। ଏବେ ଯେହେତୁ ସରକାର ବଦଳିଛି, ସେ ରହସ୍ୟର ଉନ୍ମୋଚନ କରିବାରେ ଅରୁଣ ବୋଥ୍ରା ମହୋଦୟ ସହଯୋଗ କରିବେ କି? ଇଏ ହେଉଛି ଦର୍ଶକ ବନ୍ଧୁ ମୋର ସିଧାସଳଖ ଭାବେ ପ୍ରଶ୍ନ। କିନ୍ତୁ ମୋର ବିଶ୍ୱାସ ଯେ ଅରୁଣ ବାବୁଙ୍କ ମଧ୍ୟରେ ଯେଉଁ କ୍ଷୋଭ ରହିଛି, କାରଣ ଯେଉଁ ଗଣମାଧ୍ୟମର ପ୍ରତିନିଧି ଅରୁଣ ବାବୁଙ୍କୁ ପଚାରିଲେ ଯେ ନବ ଦାସ ହତ୍ୟାକାଣ୍ଡରେ ଆପଣ କାହିଁକି, ଆପଣଙ୍କ ତଦନ୍ତ କାହିଁକି ଶିଥିଳ ହେଇଗଲା, ଆପଣଙ୍କ ତଦନ୍ତର ଦିଗ କାହିଁକି ବଦଳିଗଲା, ସେ ସମୟରେ ଅରୁଣ ବୋଥ୍ରା ମହୋଦୟ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଦୁଇଟି କଥା ବାରମ୍ବାର କହୁଛନ୍ତି। ହେଇପାରେ ସେ ତଦନ୍ତ ଠିକ ଭାବେ ହୋଇନାହିଁ, କିନ୍ତୁ ତାଙ୍କ ହିସାବରେ ତଦନ୍ତ ଠିକ ହେଇଛି।
ଦୁଇଟି କଥା କହୁଛନ୍ତି। କିନ୍ତୁ ଅରୁଣ ବାବୁଙ୍କର ଏଇ 20 ସେକେଣ୍ଡ କଥାରୁ ସ୍ପଷ୍ଟ ହେଉଛି, ଅରୁଣ ବାବୁ କିଛି ଲୁଚେଇବା ପାଇଁ ଚାହୁଁଛନ୍ତି। ଯଦି ଅରୁଣ ବୋଥ୍ରା ମହୋଦୟ ଯୋଉ କଥାକୁ ସେ ଲୁଚେଇବା ପାଇଁ ଚାହୁଁଛନ୍ତି, ସେ କଥାକୁ ଉନ୍ମୋଚନ କରିଦିଅନ୍ତି, ତାହେଲେ ନବ ଦାସ ହତ୍ୟାକାଣ୍ଡର ପୁରା ରହସ୍ୟ ଉନ୍ମୋଚନ ହେଇଯିବ। କାରଣ ଅରୁଣ ବୋଥ୍ରା ଜାଣିଛନ୍ତି ନବ ଦାସ ହତ୍ୟାକାଣ୍ଡ ପଛର ରୁଟ୍ କ'ଣ, କିଏ ଏ ହତ୍ୟାକାଣ୍ଡ ପଛର ମୁଖ୍ୟ ନାୟକ, କୋଉମାନେ ସୁପାରି ଦେଇଥିଲେ, ଆଉ ସୁପାରି କିଲର କିଏ, ଆଉ ଗୋପାଳକୁ କାହିଁକି ଫସାଗଲା, ପୁରା ରହସ୍ୟ ଉନ୍ମୋଚନ ହବ। ଆଉ ବଦନାମରୁ ଏତିକି ବେଳେ ଅରୁଣ ବୋଥ୍ରା ମହୋଦୟ ସାମ୍ନାକୁ ଆସିବେ, ବଦନାମରୁ ମୁକୁଳିବେ, ଆଉ ସାରା ଓଡ଼ିଶାବାସୀ ଅରୁଣ ବୋଥ୍ରାଙ୍କୁ ସାଧୁବାଦ ଦେବେ, ଧନ୍ୟବାଦ ଦେବେ। ଆଉ କେହି ଜାମୁକୋଳି ଗପ କି ଲାଟିନ୍ ଭିତରୁ ଚିଠି ବାହାରିବା କଥା କହିବେ ନାହିଁ। ଯେତେବେଳେ ଅରୁଣ ବୋଥ୍ରା ମହୋଦୟ ନବ ଦାସ ହତ୍ୟାକାଣ୍ଡର ରହସ୍ୟକୁ ଉନ୍ମୋଚନ କରିବେ ଯେ ପୁରା ଘଟଣା ପଛରେ ଏକ ରାଜନୈତିକ ଷଡ଼ଯନ୍ତ୍ର ଥିଲା, ଯାହା ସତ ତାହା ଯଦି ସାମ୍ନାକୁ ଆସେ, ତାହେଲେ ଅରୁଣ ବୋଥ୍ରା, ଦର୍ଶକ ବନ୍ଧୁ, ଧନ୍ୟବାଦର ପାତ୍ର ହେବେ। ନମସ୍କାର।